अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା ଭାଇ, ସମସ୍ତେ ଏତେ ଖୁସି ଥିଲାବେଳେ ବି ମୋ ଛାତି ଭିତରଟା ବହୁତ ଜୋର ଧକ୍ ଧକ୍ ହେଉଛି। ତୁ ମୋତେ ସାହସ ଦେ ଜଗା ଭାଇ, ଆଜିର ଏ ଖୁସି ମୁହୂର୍ତ୍ତ ଯେମିତି ନଷ୍ଟ ନ ହେଇଯାଉ।
କ'ଣ ହେଲା ମଧୁ, ଏତେ ଚୁପଚାପ କ'ଣ ଭାବୁଛ?
ନା ରୂପାଲି, କିଛି ନାହିଁ। ସତ୍ୟ ଭାଇ, ଗୀତ ବଜାଅ ନା। ମଙ୍ଗଳା ଦିଦି।
ଆରେ ହେ ଏ ମଧୁ, ମାଂସ ଭଲ କଷି ହେଇଛି ତ?
ହଁ, ହେଇଯାଇଛି।
ବାବା ରୁହନ୍ତୁ ନା, ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରିବାକୁ ଦଉଛି।
ଦେ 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 ଦେ। ବଢ଼ିଆ ହେଇଛି ଭାଉଜ।
ଆକ୍ଚୁଆଲି ମ୍ୟାମ୍, ମୋତେ ବାଙ୍ଗାଲୋରର ଗୋଟେ କମ୍ପାନୀରେ 50,000 ଟଙ୍କା ସାଲେରୀ ଅଫର୍ କରିଛନ୍ତି। ଯଦି ସେତିକି ନ ହେବ ତାହେଲେ ଜବ୍ କରିବା ପସିବୁଲ୍ ହେବନି।
ଏତେ ଗୁଡ଼ାଏ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? ଜଗା ଭାଇ, ମୁଁ କ'ଣ କରିବି? ରୂପାଲିକୁ କହିବି କି? ଇଏ କ'ଣ, ତମେ ଏଠି?
କ'ଣ ହେଇଛି ମଧୁ? ମୁଁ ବାଙ୍ଗାଲୋର ଗଲିଣି, ଘରକୁ ଫେରି ଆସିଲି, ଓଡ଼ିଶାରେ ମୋର ଜବ୍ ହେଇଗଲା, ସେଥିପାଇଁ ତମେ ଖୁସି ନା?
ମାନସ, ତମେ କ'ଣ କହୁଛ? ଦେଖ, ସମସ୍ତଙ୍କୁ କେତେ ଭଲ ଲାଗିଛି, ସମସ୍ତେ କେତେ ଖୁସି ଅଛନ୍ତି।
ମୁଁ ସମସ୍ତଙ୍କ କଥା କହୁନି, ତମ କଥା କହୁଛି। କୁହ, କ'ଣ ହେଇଛି?
ମୁଁ ତ ବହୁତ ଖୁସି, ମୋର କ'ଣ ହବ? ଆଉ ସବୁଠୁ ଅଧିକା ଖୁସି କ'ଣ ପାଇଁ ଜାଣିଛ? ମାଙ୍କ ରିଆକ୍ସନ୍ ଦେଖି। ମାନସ, ଗୋଟେ କଥା କହିବି? ମୁଁ ଯାହା ବି ଚିନ୍ତା କରେ, ଯାହା ବି କରେ, ଏସବୁ ସମସ୍ତଙ୍କ ଭଲ ପାଇଁ କରେ ବୋଲି ତମେ ମନେ ରଖିବ ତ? କେବେ ଭୁଲିଯିବନି ନା?
ହେଲେ ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ କହୁଛ? କ'ଣ ହେଇଛି ତମର?
ମୋର? ନା, ମୋର କ'ଣ ହବ, ମୋର କିଛି ହେଇନି। ଚାଲ ସେଠି ଯାଇ ନାଚିବା, ନହେଲେ ସମସ୍ତେ ଖରାପ ଭାବିବେ। ଆଉ ତା ଛଡ଼ା ଭରଦ୍ୱାଜ ପରିବାରରେ ଅଲଗା ହେଇ ଏମିତି ଚୁପି ଚୁପି କଥା ହେବା ଜମା ବି ଆଲାଉଡ଼ ନୁହଁ।
ଚାଲ ଚାଲ।
କେଜାଣି, ମଧୁଙ୍କ କଥା ମୋତେ ଅଜବ ଲାଗୁଛି। କ'ଣ ହେଇଛି ମଧୁଙ୍କର?
ମୋ ମନୁ ନା ଭାରି ଟେନସନରେ ଅଛି। ମନୁର ଏ ଅବସ୍ଥାରେ ତାକୁ ଛାଡ଼ିକି ମୁଁ କେମିତି ଯିବି କହିଲ? ଆଉ ତାର ଯୋଉ ସ୍ତ୍ରୀ, ହଁ, ସକାଳୁ ସଜବାଜ ହେଇକି କୁଆଡ଼େ ଯାଇଛି ଯେ ଯାଇଛି, କ'ଣ ଯେ କହନ୍ତି ତାକୁ, ଛି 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 ଛି।
ବାସ୍, ତମର ପୁଣି ଆରମ୍ଭ ହେଇଗଲା ନା? ଆଚ୍ଛା, ମୋତେ ଗୋଟେ କଥା କହିଲ, ମଧୁ ଯଦି ତମ ଧନ ପାଖରେ ଆସିକି ଛିଡ଼ା ହେଇକି ତାକୁ ସାନ୍ତ୍ୱନା ଦେଇଥାନ୍ତା, ତାହେଲେ ତମେ ସହିପାରିଥାନ୍ତ? ମୋତେ କୁହ। ନାଇଁ ନା? ବାସ୍, ଚାଲ ଏବେ ଚାଲ, ରୁମକୁ ଚାଲ। ଏଇ ପ୍ରୋବ୍ଲେମଟା ହେଉଛି ମାନସର, ତାକୁ ସଲ୍ଭ କରିବାକୁ ଦିଅ। ଆଉ ଗୋଟେ କଥା ଶୁଣ, ମାନସର ବାଙ୍ଗାଲୋର ଚାକିରି ଏବେ ବି ଅଛି, ବୁଝିଲ? କୁଆଡ଼େ ଯାଇନି, ତେଣୁ ଡରିବାର କିଛି ନାହିଁ। ଯଦି ଏଇଠି ଫୋନ୍ ନ ଆସିଲା କିମ୍ବା ଏଇ ଚାକିରିଟା ନ ହେଲା ବି, ମାନସ ରାତାରାତି ଫ୍ଲାଇଟ୍ ଧରିକି ବାଙ୍ଗାଲୋର ପଳେଇବ, ବାସ୍।
ହେ ମା କଟକ ଚଣ୍ଡୀ, ଭାରତୀ କଥା ସତ ହେଇଯିବନି ତ? ସେ କମ୍ପାନୀ ଯଦି ଠକ କମ୍ପାନୀ ହେଇଥିବ, ତାହେଲେ ମୋ ମନୁ ତ ପୁଣି ବାଙ୍ଗାଲୁରୁ ପଳେଇବ। ନା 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 ନା, ମନୁ ବାବା, ହେ ମା କଟକ ଚଣ୍ଡୀ, ମନୁରେ ସେ ମ୍ୟାଡ଼ାମ ଫୋନ କରନ୍ତୁ ତାକୁ, ମୋ ପୁଅ ବାଙ୍ଗାଲୋର ନ ଯାଉ ମାଲୋ।
ମା, ଟିକେ ଚୁପ୍ ରୁହ, କଲ୍ ଆସିଲା।
କିଏ କଲ୍ କଲା ବାବା?
ହଁ, ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ମିଷ୍ଟର ଭରଦ୍ୱାଜ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆମ ପାଖକୁ ପଠାନ୍ତୁ। ଆପଣଙ୍କ ଆକାଉଣ୍ଟକୁ 1 ଲାଖ ରୁପିସ୍ କାଲି ଟ୍ରାନ୍ସଫର୍ କରାଯିବ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆଉ ହଁ, ଆପଣଙ୍କ ସାଲେରୀ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଟିକେ ବିଜି ଅଛି, ସେଥିପାଇଁ ଆପଣ ମୋତେ କଲ୍ କରିବେ।
Okay okay, thank you madam, thank you, bye.
ଧନ, ସେ ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ୍ ମୋ ଆକାଉଣ୍ଟ ଡିଟେଲ୍ସ ମାଗିଛନ୍ତି।
ହଁ।
କାଲି ସକାଳେ ଲକ୍ଷେ ଟଙ୍କା ପଠେଇବେ।
ଲକ୍ଷେ ଟଙ୍କା?
ବାସ୍, ବଢ଼ିଆ ହେଲା। ହେ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ଲକ୍ଷେ ଟଙ୍କା! ହେ ମା କଟକ ଚଣ୍ଡୀ ମାଲୋ, ମୁଁ ତୋ ପାଖେ ନଡ଼ିଆଟେ ବାଡ଼େଇବି ମା।
ସୁଲେଖା, ଏବେ ଶାନ୍ତି ତ?
ହଁ।
ଚାଲ।
ଧନ, ତୁ ସେ କମ୍ପାନୀର ହେଡ୍, ମନ ଧ୍ୟାନ ଦେଇକି କାମ କରିବୁ ହେଲା, କିଛି ବି ଅବହେଳା କରିବୁନି ବାବା, ହେଲା? ଦେଖି ଚାହିଁ କାମ କରିବୁ ବାବା, ମୋ ମୁଣ୍ଡକୁ ଉପରକୁ କରିବୁ ହେଲା। ମୋ ଧନଟା ପରା। ହଁ, ଯା। ଲକ୍ଷେ ଟଙ୍କା ମିଳିବ, ଲକ୍ଷେ ଟଙ୍କା ମିଳିବ। ଧନ, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।